ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର, ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର ମାଟିରେ ପାଦ ଥାପିଥିବା ଅସହାୟ, ଦିବ୍ୟାଙ୍ଗ, ନିରୀହ, ଗରିବ ଲୋକଙ୍କୁ ଖରା, ବର୍ଷା, ଶୀତରେ ସବୁବେଳେ ସବୁ ସମୟରେ ପାଖରେ ଠିଆ ହୋଇ ସେମାନଙ୍କ ଦୁଃଖ ସୁଖରେ ସହଯୋଗ କରିବା ସହ ମୁହଁରେ ହସ ଫୁଟାଉଥିବା, ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଗ୍ରଣୀ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବିଜେପିର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ସଦର ଉପ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ, ଜିଆର୍ପି ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ ବାହିନୀପତି, ଯୁବ ସମାଜସେବୀ ଡକ୍ଟର ଷ୍ଟାଲିନ କୁମାର ପରିଜା, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ଭଗବାନ ସୁଆର, ବରିଷ୍ଠ ସମାଜସେବୀ ତଥା ଶିଳ୍ପପତି ରାଜକିଶୋର ପାତ୍ର ସମେତ ଅନୁଷ୍ଠାନର ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ଅନୁଷ୍ଠାନର ସଭାପତି ସନ୍ତୋଷ ସେନାପତି ଏବଂ ସମ୍ପାଦିକା ତଥା ପ୍ରତିଷ୍ଠାତା ସୁଶ୍ରୀ ନିହାରିକା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୁରୀ ସହରର ପାଖାପାଖି 40ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ତଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀରରୁ ଆସିଥିବା ସମ୍ବଲପୁରୀ ନୃତ୍ୟ ସହିତ ପୁରୀର ଯୋଗ କଳାକାର ଏବଂ ନାଚଘର ଅନୁଷ୍ଠାନର ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଶ୍ରୀଜଗନ୍ନାଥ ବେଦାନ୍ତ ସାଂସ୍କୃତିକ କେନ୍ଦ୍ର ତରଫରୁ କୁନି କୁନି ପିଲାମାନଙ୍କ ଦ୍ୱାରା ଯୋଗ ପରିବେଷଣ ଦେଖି ଭାବ ବିହ୍ୱଳ ଓ ଆନନ୍ଦିତ ହୋଇଥିଲେ ଦର୍ଶକ। ଉର୍ଜାବାନ ଓଡ଼ିଶା ଟ୍ରଷ୍ଟର ବହୁମୁଖୀ କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସିତ କରିବା ସହ ଗୌରବାନ୍ୱିତ ମନେ କରିଥିଲେ। ଚଳିତ ବର୍ଷ ରଥଯାତ୍ରା ସମୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରାଇ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବେଶ୍ ଚର୍ଚ୍ଚିତ ହୋଇଥିଲା। ବର୍ଷ ତମାମ ଖରା, ବର୍ଷା, ଶୀତରେ ଲୋକଙ୍କ ସେବାରେ ଜଳ ବଣ୍ଟନ, ଟଙ୍କ ତୋରାଣୀ, ଖାଦ୍ୟ ବଣ୍ଟନ, ପ୍ରସାଦ ବଣ୍ଟନ, ବୃକ୍ଷରୋପଣ ଏବଂ ଆର୍ଥିକ ଅନଗ୍ରସର ପିଲାଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେବା ଭଳି ପ୍ରମୁଖ କାର୍ଯ୍ୟ କରି ଉର୍ଜାବାନ ଓଡ଼ିଶା ଚର୍ଚ୍ଚିତ ହୋଇଆସିଛି। ସମସ୍ତେ ମିଳିମିଶି ନିଷ୍ଠା ଓ ଏକାଗ୍ରତାର ସହ ଏକାଠି ହୋଇ କାମ କଲେ ପୁରୀ ସହର ବିଶ୍ୱରେ ନିଜ ସେବା ପାଇଁ ସ୍ୱତନ୍ତ୍ର ନାଁ ରଖିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ସାମାଜିକ ବନ୍ଧୁ ଓ ତାଙ୍କ ପରିବାରବର୍ଗ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେବାର ମନୋଭାବ ଓ ସେବକମାନଙ୍କ ଭାବକୁ ଉପଲବ୍ଧି କରିଥିଲେ। ଅନୁଷ୍ଠାନର ସଭାପତି ସନ୍ତୋଷ ସେନାପତି ଆନୁଷ୍ଠାନିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦିକା ନିହାରିକା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଦୂରଦର୍ଶନର ଉପସ୍ଥାପକ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସେବାକୁ ଓଲଟେଇ ଦେଲେ ବାସେ। ଆମେ ସେଇଆକୁ ଲକ୍ଷ୍ୟ କରିକି ଉର୍ଜାବାନ ଓଡ଼ିଶାର ପ୍ରତ୍ୟେକ ଦିନ ବଳକା ଖାଦ୍ୟ ବିତରଣ କରାଯାଏ। ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ଓଡ଼ିଶା ସାରା ବି ସମସ୍ତେ ଜାଣିଛନ୍ତି। ଆମେ ଯେତିକି ଗୁଣ୍ଡିଚି ମୁଚା ହିସାବରେ ପୁରୀ ସହରରେ ଯେତିକି ବଳକା ଖାଦ୍ୟ ବଳୁଛି ବିତରଣ କରୁଛୁ। ଆମେ ସମସ୍ତେ ଅନୁଷ୍ଠାନକୁ ଯେହେତୁ ସେବା ମନୋବୃତ୍ତି ଦେଇକି କାମ କରୁଛନ୍ତି, ଆମେ ସେଇମାନଙ୍କୁ ଗୋଟେ ଛୋଟିଆ ଉପହାର ଆକାରରେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରି ସମ୍ମାନିତ କରିଛୁ। ଉର୍ଜାବାନ ଓଡ଼ିଶା ସଦାବେଳେ ନିରାଶ୍ରୟଙ୍କ ପାଇଁ କାମ କରିବା ପାଇଁ ଆଗେଇ ଆସିଛି। ସେଥିପାଇଁକା ସମସ୍ତେ ଯୋଉ ରଥଯାତ୍ରା ବେଳେ ଦିବ୍ୟାଙ୍ଗମାନଙ୍କୁ ହେଉ, ବୃଦ୍ଧାଶ୍ରମରେ ମା ମାନେ ହେଉ, ସବୁବେଳେ ନିଆରା ଭାବେ କାର୍ଯ୍ୟକ୍ରମ କରିଆସିଛୁ, ଜାରି ରଖିବା ଆଗକୁ ମଧ୍ୟ।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବରେ ଯୋଉ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ଆର ସମ୍ପୂର୍ଣ୍ଣ ସେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେବି, କାହିଁକିନା ଆପଣମାନଙ୍କ ପାଇଁ ଉର୍ଜାବାନ ଆଜି ତୃତୀୟ ବର୍ଷ ହେଇଛି ଓ ଆଗକୁ 300 ବର୍ଷ ବି ଯାଇ ଚାଲୁ, ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇପାରିଛି। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।
ନିଶ୍ଚିନ୍ତ ପକ୍ଷରେ ଆଜି ଯେଉଁ ସେବାର କ୍ଷେତ୍ର, ଯେଉଁ ପୁରୀରେ ଆଜି ସ୍ୱର୍ଣ୍ଣକ୍ଷେତ୍ର, ଯେଉଁ ଉର୍ଜାବାନ ଓଡ଼ିଶାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଆୟୋଜନ କରାଯାଇଥିଲା, ମୋତେ ଏଠି ଅତିଥି କରିଥିବାରୁ ମୁଁ ସମସ୍ତଙ୍କୁ ଅନୁଷ୍ଠାନର ଧନ୍ୟବାଦ ଜଣାଉଛି। ଆଉ ପୁରୀ ସହର ଏ ଅଗଣ୍ୟ ଅନୁଷ୍ଠାନ, ପୁରୀ ସହର ଯେଉଁ ଲୋକମାନେ ସୁବିଧା ଅସୁବିଧାରେ ଥାଆନ୍ତି, ସମସ୍ତ ସଦାବେଳେ ଏ ଅନୁଷ୍ଠାନ ସାହାଯ୍ୟ କରେ। ବିଶେଷ କରି ଯେଉଁମାନେ ଭୋକିଲା ପେଟରେ ଶୋଇଥାନ୍ତି, ଦାନା ମାନେ ନ ଖାଇ ପିଇ ଯେଉଁମାନେ ଷ୍ଟେସନଠୁ ଧରି ବସଷ୍ଟାଣ୍ଡଠୁ ଧରି ଗରିବ ଶ୍ରେଣୀୟ ଲୋକମାନେ ଖାଇବାକୁ ନ ପାଆନ୍ତି ଏବଂ ଦୁଃଖରେ ଥାଆନ୍ତି, ଏ ସଦାବେଳେ ଏ ଅନୁଷ୍ଠାନ ସେମାନଙ୍କୁ ସାହାଯ୍ୟ କରିଆସିଛି। ଆଜି ରକ୍ତଦାନଠୁ ହଉ କି ବାତ୍ୟା ବେଳରେ କୌଣସି ପ୍ରକାର ସହଯୋଗ ହଉ କି ବିଶେଷ କରି ଲୋକମାନଙ୍କର ସୁବିଧା ଅସୁବିଧା ମେଡିକାଲଠୁ ଧରିକି ଆଜି ସବୁ କ୍ଷେତ୍ରରେ ଏ ଅନୁଷ୍ଠାନ ଲୋକଙ୍କୁ ସାହାଯ୍ୟ କରିଛି। ଆଉ ପୁରୀରେ ଏ ଅନୁଷ୍ଠାନ ଅଗ୍ରଣୀ ଅନୁଷ୍ଠାନ ଏବଂ ଭାରତର ଓଡ଼ିଶାରେ ଏ ଅନୁଷ୍ଠାନର ନାମ ହଉ। ମହାପୁରୁଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ଅନୁଷ୍ଠାନ ଉନ୍ନତି ହଉ। ଆଉ ମୁଁ ମଧ୍ୟ ଅନୁଷ୍ଠାନ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଆଉ ସଦା ସର୍ବଦା ଏ ଅନୁଷ୍ଠାନ ମଧ୍ୟ ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।